କିଛି ସମୟ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଓ ଚୀନ ସମେତ ଅନ୍ୟ ଦେଶଗୁଡ଼ିକୁ ନର୍କ ବୋଲି କହିଥିଲେ। ସେ ତାଙ୍କ ସୋସିଆଲ ମିଡିଆ ଟ୍ରୁଥ୍ ସୋସିଆଲରେ ଏକ ଚିଠି ପୋଷ୍ଟ କରିଥିଲେ, ଯେଉଁଥିରେ ଲେଖାଥିଲା, ଭାରତ ଓ ଚୀନ ଭଳି ଅନ୍ୟ ନର୍କରୁ ଆସିଥିବା ଲୋକେ ଆମେରିକାକୁ ଅଳିଆ ଡବା କରୁଛନ୍ତି। ଟ୍ରମ୍ପଙ୍କର ଏତେ ବଡ଼ ଅସୌଜନ୍ୟ ଆଚରଣ ପରେ ଭାରତ ସରକାରଙ୍କ ପକ୍ଷରୁ ବି ମନ୍ତବ୍ୟ ଆସିଥିଲା। ଏନେଇ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପ୍ରବକ୍ତା ରଣଧୀର ଜୟସ୍ୱାଲ କହିଥିଲେ, ଆମେ କିଛି ରିପୋର୍ଟ ଦେଖିଲୁ, ଏ ପ୍ରସଙ୍ଗକୁ ଏଇଠି ଛାଡ଼ିଦେବା। ବାସ୍, ଭାରତ ସରକାରଙ୍କ ପକ୍ଷରୁ ଏତିକି ମନ୍ତବ୍ୟ ହିଁ ଆସିଛି। ଭାରତ ପୁଣି ଥରେ ଟ୍ରମ୍ପଙ୍କର ଖରାପ ଆଚରଣ ପ୍ରତି ନୀରବତା ଅବଲମ୍ବନ କରିଛି। ତେବେ ଟ୍ରମ୍ପଙ୍କର ଏଭଳି ମନ୍ତବ୍ୟର କଡା ଜବାବ ଦେଇଛି ଇରାନ। ଭାରତ ଏବଂ ଚୀନ ସମର୍ଥନରେ ବାହାରି ଇରାନ କହିଛି, ଏହି ଦୁଇ ଦେଶ ସଭ୍ୟତାର ପାଳନ କରନ୍ତି। ହାଇଦ୍ରାବାଦରେ ଥିବା ଇରାନୀ ଦୂତାବାସ ଏକ୍ସରେ ପୋଷ୍ଟ କରି ଲେଖିଛି, ଚୀନ ଏବଂ ଭାରତ ସଭ୍ୟତାର ଉଦ୍ଗମ ସ୍ଥଳ। ପ୍ରକୃତରେ ନର୍କ ହେଉଛି ସେଇଠି ଅଛି, ଯେଉଁଠି ଯୁଦ୍ଧ ଅପରାଧୀ ରାଷ୍ଟ୍ରପତି ଇରାନରେ ସଭ୍ୟତାକୁ ନଷ୍ଟ କରିବାକୁ ଧମକ ଦେଉଛନ୍ତି। ତେବେ ସୋସିଆଲ ମିଡିଆରେ ଏକ ଚିଠି ସେୟାର କରିଛନ୍ତି ଟ୍ରମ୍ପ, ଯେଉଁଥିରେ କି ଭାରତକୁ ନର୍କର ଜାଗା ବୋଲି କୁହାଯାଇଥିଲା। କେବଳ ଭାରତ ନୁହେଁ, ଏହି ଚିଠିରେ ଚୀନ ଓ ଅନ୍ୟ ଦେଶମାନଙ୍କୁ ବି ନର୍କ ବୋଲି କୁହାଯାଇଛି। ଜନ୍ମଜାତ ନାଗରିକତାକୁ କଡା ସମାଲୋଚନା କରି ଟ୍ରମ୍ପ ଏହି ଚିଠି ପୋଷ୍ଟ କରିଛନ୍ତି। ତେବେ Trump social media platform truth ସୋସିଆଲରେ ଯେଉଁ ଚିଠି ସେୟାର କରିଛନ୍ତି, ସେଥିରେ ଆହୁରି ଲେଖାଯାଇଛି, ସେମାନେ ଆଜିର ୟୁରୋପୀୟ ଆମେରିକୀୟ କିମ୍ବା ସେମାନଙ୍କ ପୂର୍ବପୁରୁଷମାନଙ୍କ ପରି ନାହାନ୍ତି। ଆଇରିଶମାନେ ମିଶିଗଲେ, ଇଟାଲୀୟମାନେ ମିଶିଗଲେ, ପୋଲିଶମାନେ ମିଶିଗଲେ, ସେମାନେ ସମସ୍ତେ ମିଳିମିଶି ଗଲେ ଓ ସେହି ମେଲ୍ଟିଂ ପଟ୍ରେ ଆମେରିକୀୟ ହୋଇଗଲେ। ମେଲ୍ଟିଂ ପଟ୍ର ସେହି ସମୟ ଏବେ ବହୁ ପୂର୍ବରୁ ହିଁ ଶେଷ ହୋଇସାରିଛି। ଏବେ ଏହା କେବଳ ଏକ କ୍ୟାସ୍ ଇନ୍ ପଟ୍ ହୋଇ ରହିଯାଇଛି। ଚିଠିରେ ଆହୁରି କୁହାଯାଇଛି କି, ଆମେ ଏବେ ମେଲ୍ଟିଂ ପଟ୍ରୁ ଖସି ଚାମ୍ବର ପଟ୍ ପର୍ଯ୍ୟନ୍ତ ଆସିଲୁଣି। ଜନ୍ମସିଦ୍ଧ ନାଗରିକତା ପ୍ରସଙ୍ଗରେ ସମ୍ପୂର୍ଣ୍ଣ ଦେଶରେ ଭୋଟିଂ ହେବା ଆବଶ୍ୟକ। ଏହାକୁ ଓକିଲଙ୍କ ହାତରେ ଦିଆଯିବା ଉଚିତ ନୁହେଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।